ମାଲକାନଗିରି ଜିଲ୍ଲା ମାଥିଲିରେ ଡାଇରିଆ ଆତଙ୍କ। କୋପ୍ରା ପରେ ଡାଇଗୁଡାରେ ବ୍ୟାପିଲା ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 36 ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ରାୟଗଡ଼ାର 8 ଜଣ ଥିବାବେଳେ କୋପ୍ରାର 28 ଜଣ ଅଛନ୍ତି। ମାଥିର ସବଡିଭିଜନ ମେଡିକାଲରେ ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଗାଁରେ ମେଡିକାଲ ଟିମ୍ ଲୋକଙ୍କୁ ସଚେତନ କରିବା ସହିତ ନମୁନା ପରୀକ୍ଷା କରୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମୋବାଇଲ ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଦେଖନ୍ତୁ, କୋପ୍ରା ତ ଆମର ଫୁଲି କଣ୍ଟ୍ରୋଲରେ ଅଛି। ଆଜି ଦୁଇଟା ନୂଆ ଫ୍ରେଶ୍ କେସ୍ ବାହାରିଛି, କିନ୍ତୁ ସେମାନଙ୍କର ସିମ୍ପଟମ୍ ବହୁତ କମ୍ ଅଛି। କିନ୍ତୁ ତଥାପି ଆମେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରୁଛୁ ଆଉ ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ବର୍ତ୍ତମାନ ରାୟଗଡ଼ାରେ ବି ଯେଉଁ ଆଜି ତିନିଟା ଫ୍ରେଶ୍ କେସ୍ ଅଛି, ସେମାନଙ୍କୁ ବି ଦେଖିଥିଲୁ। ସେମାନଙ୍କର ଫୁଡ଼୍ ମାନେ ଛତୁର କାଲି ସନ୍ଧ୍ୟାରେ ରାତିରେ ଖାଇଥିଲେ ସେମାନେ, ତ ସେଥିପାଇଁ ବି ହେଇପାରେ। ଅଦର ୱାଟର ସୋର୍ସ ବି ଆମେ ଏଠି ଆଜି ଫୁଡ଼୍ ଆଉ ୱାଟରର କଲେକ୍ସନ୍ କରୁଛୁ, ସେଇଟା ଟେଷ୍ଟିଂ ପାଇଁ ପଠେଇଛୁ। କାଲି ସୁଦ୍ଧା ରିପୋର୍ଟ ଆସିଲେ ତାର ତର୍ଜମା କରିହେବ କ'ଣ ପାଇଁ। ଦେଖନ୍ତୁ, ଅଲରେଡ଼ି ଆମର ଯେଉଁ ଦିନରୁ ଷ୍ଟାର୍ଟ ହେଲା, ଦୀର୍ଘ 5 ଦିନ ହେଲା ଆମେ କୋପ୍ରା ଭିଲେଜରେ ଆମର ଅଲରେଡ଼ି ଟିମ୍ ତଦନ୍ତ ସେଠି ଅଛନ୍ତି, ଦିନ ରାତି ସେଠି ରହୁଛନ୍ତି, 24 ଆୱାର ସର୍ଭିଲାନ୍ସ ଚାଲିଛି। ବର୍ତ୍ତମାନ ଆମେ ଡାଇଗୁଡ଼ାରେ ମଧ୍ୟ ଗୋଟେ ଟିମ୍ ଡେପ୍ଲୟ କରୁଛୁ, ଯେଉଁଟାକି ସେଇଟା ସେମାନେ ବି ରାଉଣ୍ଡ ଦ କ୍ଲକ୍ ପୁରା ଦେଖୁଛନ୍ତି। ଆଉ ଆମର ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍, ଯେଉଁଟାକି ପୁରା ଦୁଇଟି ଯାକ ଭିଲେଜକୁ ଡେଲି କଭରେଜ କରୁଛନ୍ତି। ଡିଷ୍ଟ୍ରିକ୍ଟ ଟିମ୍ ବି ଡେଲି ସର୍ଭିଲାନ୍ସ କରୁଛନ୍ତି।